ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆପଣ ଯଦି ଜଣେ କିଷାନ, ତାହେଲେ ଆପଣଙ୍କ ପାଇଁ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣ ଜଣେ କିଷାନ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି, ଯାହା କାଳିଆ ଯୋଜନା ନ୍ୟୁ ଅପଡ଼େଟ୍ ଆସିଛି ରିସେଣ୍ଟଲି, ଯାହା ଆପଣଙ୍କୁ ବହୁତ ଖୁସି କରିଦେବ। ସେଥିପାଇଁ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି ଯଦି, ସର୍ବପ୍ରଥମେ ଲାଇକ୍ କରିଦିଅନ୍ତୁ, କାରଣ ଆପଣ ଭିଡ଼ିଓରେ ହଜିଯିବେ, ଲାଇକ୍ କରିପାରିବେନି ସର୍ବପ୍ରଥମେ। ସେଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଦେଖନ୍ତୁ, କାଳିଆ ଯୋଜନା ଯେଉଁ ବହୁତ ଦିନ ପରେ ଗୋଟେ ବହୁତ ବଡ଼ ନ୍ୟୁ ଅପଡ଼େଟ୍ ଆସିଛି, ଯେଉଁ ସମସ୍ତଙ୍କ ପାଇଁ ବଡ଼ ଖୁସି ଖବର। ଅପଡ଼େଟ୍ଟି ଶୁଣିବା ପାଇଁ ହେଲେ ଭିଡ଼ିଓଟି ପୁରା ଡିଟେଲ୍ସରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। କ'ଣ ଆସିଛି କାଳିଆ ଯୋଜନା ନ୍ୟୁ ଅପଡ଼େଟ୍, ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କୁ କାଳିଆ ଯୋଜନା ଟଙ୍କା ବର୍ତ୍ତମାନ ସୁଦ୍ଧା ମିଳିଛି କି ନା ନାହିଁ, ଫାଷ୍ଟ ପେଜ୍ ମିଳିଛି କି ସେକେଣ୍ଡ ପେଜ୍ ମିଳିଛି। ଯଦି ମିଳିଛି କମେଣ୍ଟ କରନ୍ତୁ, ଯଦି ନ ମିଳିଛି ମଧ୍ୟ କମେଣ୍ଟ କରନ୍ତୁ, ଯାହା ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ଆମ ଟିମ୍ ଫୁଲ୍ ସପୋର୍ଟ କରିପାରିବ। ଦେଖନ୍ତୁ, କାଳିଆ ଯୋଜନା ଯାହା ଓଡ଼ିଶା ସରକାରଙ୍କର ଯୋଜନା, ଯାହା ଓଡ଼ିଶା ସରକାରଙ୍କ ପାଖରେ ବହୁତ ଅର୍ଥ କମ୍ ଅଭାବ ଯୋଗୁଁ ଯାହା କାଳିଆ ଯୋଜନା ବର୍ତ୍ତମାନ ସୁଦ୍ଧା ମିଳିପାରୁନଥିଲା, ଯାହା 2019 ସାଧାରଣ ନିର୍ବାଚନକୁ ଦେଖି କାଳିଆ ଯୋଜନା ଷ୍ଟାର୍ଟ କରାଯାଇଥିଲା। ସେଥିପାଇଁ ସେତେବେଳେ ବହୁତ ଅଯୋଗ୍ୟ ହିତାଧିକାରୀଙ୍କୁ ଏଥିରେ ମଧ୍ୟ ଟଙ୍କା ମିଳିଯାଇଥିଲା। ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଟଙ୍କା ଫେରାଇବାକୁ ପଡ଼ିବନି। ସମ୍ପୂର୍ଣ୍ଣ ଭାବେ ସେମାନଙ୍କର ଯେଉଁ ଲିଷ୍ଟରେ ନାମ ଅଛି, ସେମାନଙ୍କର ଲିଷ୍ଟରୁ ନାମ କଟିଯିବ। ଯେଉଁମାନେ କାଳିଆ ଯୋଜନା ପାଇଁ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ହିଁ କାଳିଆ ଯୋଜନାରେ ଲିଷ୍ଟରେ ଦିଆଯିବ। ଯେଉଁମାନଙ୍କର କାଳିଆ ଯୋଜନାରେ ହିତାଧିକାରୀଙ୍କର ଲିଷ୍ଟରେ ଯେଉଁମାନଙ୍କର ନାମ ରହିଯାଇଛି, ଯେଉଁମାନେ କିଷାନ ନାହାନ୍ତି, ଅଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଏହି ଲିଷ୍ଟରୁ ହଟାଇ ଦିଆଯିବ। ନୂଆ ଲିଷ୍ଟ ମଧ୍ୟ ଅପଡ଼େଟ୍ କରାଯିବ। ଯେଉଁମାନଙ୍କୁ ବହୁତ ଖୁସି ଖବର, ଯେଉଁମାନେ କିଷାନ ଭାଇ ବହୁତ କମେଣ୍ଟ କରୁଛନ୍ତି, କାଳିଆ ଯୋଜନା ବହୁତ କିଷାନ ଭାଇକି ମିଳୁନି, ସମ୍ପୂର୍ଣ୍ଣ ଭାବେ ସେମାନଙ୍କୁ ଏହି ଲିଷ୍ଟରେ ଅପଡ଼େଟ୍ ଦିଆଯିବ। ବହୁତ ଖୁସି ଖବର, ସେମାନଙ୍କୁ ମଧ୍ୟ ଏହି କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଦେଖନ୍ତୁ, କୃଷି ମନ୍ତ୍ରୀ ଅରୁଣ କୁମାର ସାହୁ ଯେଉଁ କହିଛନ୍ତି, ଅଗଷ୍ଟ 5ରୁ 20 ତାରିଖ ପର୍ଯ୍ୟନ୍ତ ଯେଉଁ ସଂଶୋଧନ କାର୍ଯ୍ୟକ୍ରମ ଚାଲିବ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛି ସେମାନଙ୍କର ଲିଷ୍ଟରୁ ତାଲିକାରୁ ବାଦ କରାଯିବ। ଯେଉଁମାନେ ନୂଆ ନୂଆ କାଳିଆ ଯୋଜନା ପାଇଁ ଅପଡ଼େଟ୍ ଦେଇଛନ୍ତି, ଯେଉଁମାନେ ଥାର୍ଡ଼ ପେଜ୍ରେ ଲିଷ୍ଟରେ ନାମ ଥିଲା, ସେମାନଙ୍କର ଯେଉଁ ମିଳିନି, ସେମାନଙ୍କୁ ଏହି ଲିଷ୍ଟରେ ଅନ୍ତର୍ଭୁକ୍ତ କରାଯିବ, ଯାହା ବହୁତ ବଡ଼ ଖୁସି ଖବର ଆସିଛି କାଳିଆ ଯୋଜନାକୁ ନେଇ। ଦେଖନ୍ତୁ, ଅନ୍ୟ କ'ଣ କହିଛନ୍ତି। ଏ ପର୍ଯ୍ୟନ୍ତ ସରକାର 36,34,000 କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ 14,70,000 ଭୂମିହୀନ କୃଷି ପରିବାରକୁ କାଳିଆ ଯୋଜନା ଟଙ୍କା ମିଳିଛି ବର୍ତ୍ତମାନ ସୁଦ୍ଧା। ତେବେ ଏହି ତାଲିକାରେ ଯେଉଁ ତ୍ରୁଟିପୂର୍ଣ୍ଣ ରହିଛି, ସମ୍ପୂର୍ଣ୍ଣ ଭାବେ ଯେଉଁମାନଙ୍କ ଅଯୋଗ୍ୟ ହିତାଧିକାରୀ ଅଛି, ସେମାନଙ୍କୁ କାଟିକିରି ନୂଆ ହିତାଧିକାରୀଙ୍କ ଲିଷ୍ଟରେ ଆସିଯିବ। ସେଥିପାଇଁ ଏହା ସହିତ ବହୁତ କମ୍ ଯେଉଁ କିଷାନ ଭାଇକି ଟଙ୍କା ମିଳିଥିଲା, ଯାହା ସମ୍ପୂର୍ଣ୍ଣ ଭାବେ ଏଥର କାଳିଆ ଟଙ୍କା ମିଳିଯିବ। ଦେଖନ୍ତୁ, କାଳିଆ ଟଙ୍କା ଯାହା ଓଡ଼ିଶା ସରକାରଙ୍କର ପାଖରେ ପଇସା ନାହିଁ, ଯାହା ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାର 70% ଦେଉଥିବା ବେଳେ ଯାହା ଓଡ଼ିଶା ସରକାର ମାତ୍ର 30% ଦେଉଛନ୍ତି, ଯାହା ବର୍ତ୍ତମାନ କାଳିଆ ଯୋଜନା ସମସ୍ତଙ୍କୁ ମିଳିବ ବୋଲି କୁହାଯାଉଛି। କୃଷିମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଯେଉଁ କାଳିଆ ଟଙ୍କା ଠିକ୍ ଠାକ୍ କାମରେ ଲଗାଉଛନ୍ତି କି ନାହିଁ କିଷାନ ଭାଇ, ସେ ବିଷୟ ନେଇ ମଧ୍ୟ ଗୋଟେ କମିଟି ଗଠନ କରାଯିବ। ଯେଉଁମାନେ ଜାଣିଥିବେ ଆପଣ, ଓଡ଼ିଶାରେ ବର୍ତ୍ତମାନ କାଳିଆ ଯୋଜନା ଯେଉଁମାନଙ୍କୁ ଟଙ୍କା ମିଳୁଛି, ସେମାନେ କିଷାନ କାମରେ ଲଗାଉଛନ୍ତି ନା ନାହିଁ, କୃଷି କାମରେ ଲଗାଉଛନ୍ତି ନା ଅନ୍ୟ କେଉଁ କାମରେ ତାକୁ ୟୁଜ୍ କରୁଛନ୍ତି, ତା ପାଇଁ ଗୋଟେ କମିଟି ଗଠନ କରାଯାଏ। ସେଥିପାଇଁ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳୁଛି ଯଦି, ଆପଣ କିଷାନ କାମରେ ହିଁ, ମାନେ କୃଷି କାମରେ ହିଁ ଲଗାନ୍ତୁ। ଇଏ ଥିଲା ଆଜିର କିଛି ନ୍ୟୁ ଅପଡ଼େଟ୍, ଯାହାଦ୍ୱାରା ଆପଣଙ୍କୁ ବହୁତ ଖୁସି ଖବର ମିଳିଥିବ। ଯେଉଁମାନଙ୍କର ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯିବି, ବହୁତ କିଷାନ ଭାଇକୁ, କୃଷକ ଭାଇଙ୍କୁ ଏହି ହିତାଧିକାରୀରେ ନାମ କରାଯିବ। ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, 5ରୁ 20 ତାରିଖ ସଂଶୋଧନ ହେବ, ତାପରେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିଯିବ। ବହୁତ ବଡ଼ ଖୁସି ଖବର। ଦେଖନ୍ତୁ, ଆପଣଙ୍କୁ ଯଦି ଇନଫର୍ମେସନ୍ଟି ଭଲ ଲାଗିଛି, ଯଦି ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମିଳିଛି ଯଦି କମେଣ୍ଟ କରନ୍ତୁ, ନ ମିଳିଛି ମଧ୍ୟ ଯଦି କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ମୁଁ ପୁଣି ଦେଖାବି ନେକ୍ସଟ ଭିଡ଼ିଓରେ।